କଟକ ଜିଲ୍ଲା ନିଆଳି ଥାନା ଅଥଙ୍ଗା ବଜାରରେ ଚୋରି। ସୂଚନା ଥାଉ କି, ଅଥଙ୍ଗା ବଜାରରେ ଥିବା ଆଶିକ ମୋବାଇଲ ୱାର୍କସପ୍ରୁ ଲକ୍ଷାଧିକ ଟଙ୍କାର ମୋବାଇଲ, inverter, battery, ମୋବାଇଲ accessory ସହିତ କିଛି ଟଙ୍କା ଦୋକାନର ତାଲା କାଟି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଦୋକାନ ମାଲିକ ରହୁଫ ଶାହ ଏନେଇ ନିଆଳି ଥାନାରେ ଅଭିଯୋଗ କରିଛନ୍ତି। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଗଲେ ଚୋରମାନଙ୍କ ସନ୍ଧାନ ମିଳିପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ମୋ ନାଁ ହେଲା ରହୁଫ ଶାହ। ଅଥଙ୍ଗା ବସ୍ତି ବଜାରରେ ମୋର ଏ ମୋବାଇଲ ଦୋକାନଟି ଅଛି ଆଉ CSC centre ଅଛି। ଏଠି ଆମେ କାଲି ସଟ୍ଡାଉନ୍ ଥିଲା, ସେଥିପାଇଁ ଦୋକାନ ବନ୍ଦ କରିଦେଇକି ଯାଇଥିଲୁ। ଆଉ 4ଟା ବେଳୁ ଆଉ ଦୋକାନ ଖୋଲିନୁ। ରାତିରେ ଆମର ଏ କବାଟ ଫବାଟ ଭାଙ୍ଗି, ଆରି ଲଗେଇ, କଟର ଲଗେଇକି କାଟିକି, କବାଟ ଭାଙ୍ଗିକି ଆମର ସବୁ ମେସିନ୍ ପତ୍ର, ଇନଭର୍ଟର, ବ୍ୟାଟେରୀ ଆଉ ଏଇ ପ୍ରକାର ଆଉ ମୋବାଇଲ ସାମଗ୍ରୀ, ଏମିତି ସବୁ ପ୍ରକାର ଜିନିଷକୁ ନେଇଯାଇଛନ୍ତି। ଆଉ କିଛି ଟଙ୍କା ପଇସା ବି ଥିଲା, ତାକୁ ବି ନେଇଯାଇଛନ୍ତି। ସେଥିପାଇଁ ଆମେ ନିଆଳି ଥାନାରେ FIR ଦେଇକି ଆସିଛୁ। ମ୍ୟାକ୍ସିମମ୍ 4 ଲକ୍ଷ ଟଙ୍କାର ଜିନିଷ ଯାଇଛି। ପେଣ୍ଟର ମେସିନ୍ ଯାଇଛି, କଲର୍ ପେଣ୍ଟର ମେସିନ୍, ତା ବାଦରେ ଆମର ଅଲଗା ଜେରକ୍ସ ମେସିନ୍ ବି ଯାଇଛି, କାର୍ଡ଼ ସ୍ୱାପ୍ କରିବା ମେସିନ୍ ଯାଇଛି, ଆଉ କିଛି ପଇସା ପତ୍ର ଯାଇଛି, ATM card ଯାଇଛି। ଯେଉଁମାନେ ରିପେୟାରିଂ କରିବାକୁ ମୋବାଇଲ ଦେଇଥିଲେ, ସେ ମୋବାଇଲ ଗୁଡ଼ା ବି ସବୁ ପଳେଇ ଯାଇଛି। ଏଠି ତ ବହୁତ ଏରିଆର ଲୋକ ଆଉଛନ୍ତି, ଚୋରମାନେ ବହୁତ ବି ଅଛନ୍ତି। କିଏ ନେଇଛନ୍ତି ଆମେ ସେତକ ବି ଆଉ ଜାଣିପାରୁନୁ। ଏଠି ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆମର ଦୋକାନରୁ ଚୋରି ହେଇଛି, ୟାର ଠିକ୍ ଇଏ କରନ୍ତୁ ଟିକେ ଆଉ।
ଦୋକାନରେ ସିସି କ୍ୟାମେରା ଥିଲା କି?
ଆଜ୍ଞା, ସିସି କ୍ୟାମେରା ଅଛି। ସିସି କ୍ୟାମେରା ମୁହଁକୁ ବୁଲେଇକି ଉପରକୁ କରିଦେଇଛନ୍ତି।
ସେ ସିସି କ୍ୟାମେରାର ହାର୍ଡ଼ ଡିସ୍କ କିମ୍ବା କ'ଣ ଜିନିଷ ସବୁ ଥିଲା, ସେ ଅଛି ନା?
ହଁ ସାର୍, ସେସବୁ ଅଛି, ହାର୍ଡ଼ ଡିସ୍କ ଘରିକା ଅଛି। ଆମେ ତା ଦେହରେ ହାତ ଲଗେଇନୁ। ସେଇଟା ଖୋଲିଲା ବାଦରେ, ଥାନା ଅଧିକାରୀମାନେ ଆସିକି ଖୋଲିଲା ବାଦରେ ସେ ଦେଖାଯିବ।
NK Media. NK Media. Like, share and subscribe.